ଜହ୍ନଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଆଉ ସେଥିପାଇଁ ତତେ କଲେଜ ବଦଳରେ ଜଙ୍ଗଲରେ ପଢ଼େଇବି ପ୍ରେମ ପାଠ ଲୋ। କଲେଜ ଛାଡ଼ି ଜଙ୍ଗଲ ଭିତରେ ଚାଲିଛି ପାଠ ପଢ଼ା। ଆଉ ଏ ପାଠ ଏମିତି ସେମିତି ପାଠ ନୁହେଁ, ଏ ପାଠ ହେଉଛି ଚୋରା ପିରତିର ଲୁଚାଣିଆ ପ୍ରେମ ପାଠ, ଯାହାକି ଏହି ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। କୁଆଡ଼େ ଏମାନେ ହେଉଛନ୍ତି ଦେଶର ସେହି ଭବିଷ୍ୟତ, ଆଉ ସେଥିପାଇଁ ପୁରା ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି ଏହି ଜଙ୍ଗଲ ଭିତରେ। ପ୍ରେମିକ ତଳେ ବସିଛି ଆଉ ପ୍ରେମିକା ହାତରେ ବାଡ଼ି ଧରି ଗୋଟି ଗୋଟି କରି ବୁଝାଉଛି ପ୍ରେମର ଗଣିତ। କେମିତି ଅଙ୍କ କଷିଲେ ଉତ୍ତର ସହଜରେ ମିଳିଯିବ, ତା ସହଜରେ ନିଜ ପ୍ରେମିକକୁ ବୁଝାଇବାରେ ଲାଗିଛି। ତେବେ ଏମାନଙ୍କୁ ଦେଖିଲେ ଆପଣ ନିଶ୍ଚୟ ଜାଣିପାରୁଥିବେ, ଏମାନେ କଲେଜକୁ ଆସିଥିଲେ ପାଠ ପଢ଼ିବା ପାଇଁ। ଆଉ ଯେହେତୁ କଲେଜରେ ସମସ୍ତଙ୍କ ସାମ୍ନାରେ ଏମିତି ପ୍ରେମ କରିବାକୁ ସୁବିଧା ହେବ ନାହିଁ, ସେଥିପାଇଁ ସେମାନେ ଟିକେ ଜଙ୍ଗଲକୁ ଚାଲି ଆସିଛନ୍ତି ପ୍ରେମ କରିବା ପାଇଁ। ଆଉ ଏଇଠି ଜଙ୍ଗଲର ଛାଇ ତଳେ ଚଲେଇଛନ୍ତି ପ୍ରେମ ପାଠପଢ଼ା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କଲେଜ ପଢ଼ୁଆ ଯୁବତୀ ଜଣକ ମୁହଁରେ କପଡ଼ା ଗୁଡ଼ାଇ କାନ୍ଧରେ ବ୍ୟାଗ୍ ଧରି ନିଜ ପ୍ରେମିକ ସହିତ ଗେଲ ହେଉଛନ୍ତି। ଆଉ ସେପଟେ ରସିକ ନାଗର ପ୍ରେମିକ ମଧ୍ୟ ତଳେ ବସି ପ୍ରେମିକାର ପାଠକୁ ଗୋଟି ଗୋଟି କରି ମନେ ରଖୁଛି। ନହେଲେ ପ୍ରେମିକା ଏପଟେ ହାତରେ ଧରିଛି ବାଡ଼ି, ଯଦି ପ୍ରେମିକ ପ୍ରେମ ଠିକ୍ସେ କରିନପାରିଲା ତେବେ ତାକୁ ସେଇଥିରେ ପିଟୁଛି ପ୍ରେମିକା। ତେବେ ଏଇଠି କେବଳ ଏଇ ଦୁଇ ଜଣ ନୁହନ୍ତି, ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି, ଯିଏକି ଜଙ୍ଗଲ ଭିତରେ ଏମାନଙ୍କର ପ୍ରେମକୁ ନିଜ ମୋବାଇଲରେ ରେକର୍ଡ କରୁଛନ୍ତି। ଆଉ କେମିତି କେଜାଣି ଏଇ ଦୁଇ ପ୍ରେମୀ ଯୁଗଳଙ୍କର ଭିଡ଼ିଓଟି ଭୁଲରେ ବୋଧେ ସାଙ୍ଗ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛି, ଯାହାଫଳରେ ପ୍ରେମୀ ଯୁଗଳଙ୍କ ଏମିତି ଜଙ୍ଗଲିଆ ପ୍ରେମ ଆଉ ପଦାରେ ପଡ଼ିଯାଇଛି। ତେବେ ଟିକେ ଏମାନେ ଭାବିବା କଥା, ଏ ଭିଡ଼ିଓ ଯେତେବେଳେ ଏମାନଙ୍କ ବାପା ମା କିମ୍ବା ପରିବାର ଲୋକେ ଦେଖିଥିବେ, ସେମାନଙ୍କର ଅବସ୍ଥା କ'ଣ ହୋଇଥିବ, ଆଉ ଏମାନଙ୍କର ଏମିତି କାଣ୍ଡ କାରନାମା ସମାଜ ଉପରେ କ'ଣ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ତାହା ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।